ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ତା ସହିତ ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଜିର ୱେଦରକୁ ଟିକେ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ମୋତେ ତ ଏଇ ୱେଦର ବହୁତ ପସନ୍ଦ। ମୁଁ ତ ଦିନ ସାରା ଏମିତି ବସିଯିବି, ବାସ୍ ଏ ନଜାରାକୁ ଉପଭୋଗ କରିବି। ଗୋଟେ ହାତରେ ଗୋଟେ ଗରମା ଗରମ କଫି କପ୍ ଆଉ ଆର ହାତରେ ଗୋଟେ ନଭେଲ, ବାସ୍ ସେତିକି ଦରକାର। ପୁରା ସାରା ଦିନ ମୁଁ ଏମିତି ବସିପାରିବି ନଜାରାକୁ ଉପଭୋଗ କରିବା ପାଇଁ। କାହାକୁ କାହାକୁ ଏମିତି ବର୍ଷା ପାଗ ଭଲ ଲାଗେ ମୋତେ କହିବେ। ବର୍ଷା ପାଗ ଆଉ ଗରମା ଗରମ ପକୁଡ଼ି ଚା, ତାର ମଜା ତ ଆହୁରି ନିଆରା। ସୋ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ସେ ତ ଗୋଟେ କଥା। ତ ଦେଖନ୍ତୁ, ଆଜି ନ୍ୟୁ ଜର୍ସିରେ ନା ଫାଷ୍ଟ ସ୍ନୋଫଲ୍ ହେଇଛି। ତ ବେଶୀ ଜୋରେ ହେଇନି, ହାଲକା ହାଲକା ହେଇଛି, ଫିର୍ ବି ହେଇଛି। ବହୁତ ଥଣ୍ଡା ପଡ଼ିଯାଇଛି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 12:30। ଜାଇନ୍ ଜାରା ଦୁଇ ଜଣ ଯାକ ଟିକେ ନ୍ୟାପ୍ ନେଇଛନ୍ତି ଖାଇକି। ମୁଁ ଯାଉଛି ଫଟାଫଟ ସେଇ ଟାଇମ୍ଟାକୁ ୟୁଟିଲାଇଜ୍ କରିଦେବି। ଆଉ ଆଜି ପାଇଁ ଲଞ୍ଚରେ ମୁଁ ବନଉଛି ପାଲକ ପନିର, ସେ ବି ପୁରା କ୍ୱିକ୍ ବାଲା। ତ ବେବି ମାନେ ହେବା ପରେ ନା ମାମା ମାନେ ଆପେ ଆପେ କ୍ୱିକ୍ ବାଲା ରେସିପି ଇନୋଭେଟ୍ କରିଦିଅନ୍ତି ଆପେ ଆପେ। ତ ଟ୍ରଷ୍ଟ ମି, ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ତ ଯେଉଁ ଟ୍ରାଡ଼ିସନାଲ୍ ପାଲକ ପନିରଠୁ ଏଇଟା ବହୁତ ଇଜି we ଆଉ ବହୁତ ଟେଷ୍ଟି ବି ଲାଗେ। ତ ସେଥିପାଇଁ ମୁଁ ଏଠି ଗୋଟେ କରେଇ ନେଲି। କରେଇ ତାତିଲା ପରେ ଅଳ୍ପ ଟିକେ ଅଏଲ୍ ନେଲି। ତ ଏଠି ଅଏଲ୍ଟା ଟିକେ ତାତିଲା ପରେ ମୁଁ ଏଠି ନେଲି ଜିରା। ଜିରାଟା ଟିକେ ଫୁଟିଗଲା ପରେ ଏଥିରେ ଆମେ ପକାଇଦେବା ରସୁଣ ଆଉ କଞ୍ଚା ଲଙ୍କା, ଅଦା ଟିକେ ଟିକେ ମୁଁ ସବୁଥିରୁ ନେଇଛି। ତ ଆପଣ ଯେତିକି କ୍ୱାଣ୍ଟିଟି କରୁଛନ୍ତି ସେଇ ହିସାବରେ ନେବେ। ତାପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ରଖିଥିଲି କାଟିକି, ସେଇଟା ବି ପକାଇ ଦେଉଛି। ପକାଇକି ତାକୁ ଭଲସେ ଟିକେ ଭାଜିଦେବି, ଅଳ୍ପ ଟିକେ ଲୁଣ ଦେଇକି, ତାକି ସେଇଟା ଜଲ୍ଦି ସେ ଭାଜି ହେଇଯିବ। ପିଆଜ, ରସୁଣ, ଅଦା ଆଉ ଲଙ୍କାକୁ ମୁଁ ଟିକେ ଟିକେ ସଫ୍ଟ ହେବା ଯାଏଁ ଏମିତି ହାଲକା ସଟେ କରିବି। ବେଶୀ ଟାଇମ୍ ଦେଇକି ତାକୁ ଭାଜିବା କିଛି ବି ଦରକାର ନାହିଁ। ତାପରେ ମୁଁ ଏଥିରେ ପକାଇଦେବି ଗୋଟେ ଟମାଟୋ। ଟମାଟୋକୁ ବି ମୁଁ ଭଲସେ ଟିକେ ୟା ସହିତ ଭାଜି ନେବି। ଯେହେତୁ ଲୁଣ ପକାଇଛି ନା, ଟମାଟୋଟା ବି ଜଲ୍ଦି ସେ ସିଝିଯିବ। ତ ଟିକେ ସିଝିବା ପର୍ଯ୍ୟନ୍ତ ଏମିତି ଭାଜିଦେବି। ତାପରେ ୟାକୁ ମୁଁ ମିଶାଇଦେବି। ଦେଖନ୍ତୁ, ଏ ଟିକେ ଟିକେ ଭଲସେ ସିଝିଗଲାଣି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗକୁ ପକାଇଦେବି। ମୁଁ ବେବି ସ୍ପିନଚ୍ ନେଇଛି, ଆପଣ ରେଗୁଲାର ସ୍ପିନଚ୍ ବି ଆରାମସେ ତାକୁ କାଟିକି ୟୁଜ୍ କରିପାରିବେ। ଆଉ ପାଳଙ୍ଗ ଶାଗଟା ବହୁତ ଜଲ୍ଦି ବି ସିଝିଯାଏ। ତ ମୁଁ ଏଥିରେ ଶାଗ ଦେଇଦେଲି, ପାଳଙ୍ଗ ଶାଗ। ତାପରେ ଏଥିରେ ଆବଶ୍ୟକ ହିସାବରେ ଲୁଣ ଦେଇଦେବି। ଲୁଣ ଦେଇକି ଭଲସେ ସବୁକୁ ମିଶାଇଦେବି ଏମିତିଆ। ପାଳଙ୍ଗ ଶାଗଟା ଯେହେତୁ ବେଗି ସିଝିଯାଏ, ତ ମୁଁ ତାକୁ ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲସେ ତାକୁ ଟିକେ ମିଶାଇଦେବି। ଶାଗକୁ ଏସବୁ ମସଲାରେ ଭଲସେ ମିଶାଇବା ପରେ ମୁଁ ଏବେ ଲିଡ୍ ଦେଇକି ତାକୁ ଆଉ ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଶାଗକୁ ବେଶୀ ସିଝେଇବାନି, ଅଳ୍ପ ବାସ୍ ଯେମିତି ଦେଖିକି ସିଝେଇବା, ନହେଲେ ସବୁ ନ୍ୟୁଟ୍ରିସନ୍ ପଳେଇବ ପାଳଙ୍ଗ ଶାଗର। ତ ଟିକେ ପାଳଙ୍ଗ ଶାଗଟା ସିଝିଲା ପରେ ମୁଁ ଏଥିରେ ଗ୍ରେଭି ହିସାବରେ ଯେତିକି ମୋତେ ଦରକାର ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇକି ଲିଡ୍ ଦେଇକି ତାକୁ ଟିକେ ଫୁଟେଇଦେବି। ତ ଫୁଟିଗଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଟିକେ ଥଣ୍ଡା ହେଲା ପରେ ତାର ପ୍ୟୁରି ବନେଇଦେବି। ଏବେ ମୁଁ ସେଇ କରେଇରେ ଅଳ୍ପ ଟିକେ ତେଲ ନେବି। ତେଲକୁ ବେଶୀ ତତେଇବିନି, ବାସ୍ ହାଲକା ଉଷୁମ ହେଇ ଆସୁଥିବ ମୁଁ ସେଥିରେ ପାଉଡ଼ର ମସଲା ପକାଇଦେବି। ଅଳ୍ପ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଗୋଟେ ପିଞ୍ଚ ହଳଦୀ। ତ ଏସବୁ ପକାଇକି ତାକୁ ଭଲସେ ଟିକେ ସଟେ କରିଦେବି ହାଲକା ହାଲକା। ତ ହାଲକା ସେଥିରେ ଟିକେ ଫ୍ଲେଭର ଯେତେବେଳେ ଆସିଯିବ ଭାଜି ହେବାର, ମୁଁ ସେତେବେଳେ ଯେଉଁ ବାଟିକି ରଖିଛି ପାଳଙ୍ଗ ଶାଗର ପ୍ୟୁରିଟା ଦେଇଦେବି। ପ୍ୟୁରି ଦେଇକି ତାକୁ ମୁଁ ଭଲସେ ମିଶାଇଦେବି। ତ ଏଇ ଗ୍ରେଭିକୁ ଆଡ଼ଜଷ୍ଟ କରିବା ପାଇଁ ଆଉ ଟିକେ ପାଣି ବି ମୁଁ ସେ ଜାର୍ରୁ ଦେଇ ଦେଇଥିଲି। ଲୁଣ ତ ମୁଁ ଅଲରେଡ଼ି ପକାଇ ଦେଇଥିଲି, ଆଉ ଲୁଣ ଦେଇନି। ତ ଏଇଭଳିଆ ମୋର ଏଠି ଗ୍ରେଭିଟା ହେଇଗଲା। ଏବେ ମୁଁ କ'ଣ କରିବି, ଗ୍ରେଭିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ଅଳ୍ପ କିଛି ସମୟ। ତ ଫୁଟିଗଲା ପରେ ମୁଁ ଏଠି ପନିର ରଖିଥିଲି, ପନିରକୁ ପକାଇଦେଲି। ଭାଜିକି ବି କିଛି ଲୋକ ପକାନ୍ତି, ବଟ୍ ମୋତେ ଏମିତି କଞ୍ଚା ପନିର ଭଲ ଲାଗେ। ତ ତେଲ ବି କମ୍ ଖର୍ଚ୍ଚ ହୁଏ। ତ ପନିର ଦେଇଦେଲି। ତାପରେ ଏଠି ଗରମ ମସଲା ଟିକେ ଦେଇଦେବି ଆଉ ଅଳ୍ପ ଟିକେ କ୍ଷୀର ଦେଇଦେବି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଅଛି ତ ଆପଣ ଦେଇପାରିବେ। ତ ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ମୁଁ କ୍ଷୀର ଦେଇଦେଲି। ଲିଡ୍ ଦେଇକି ଆଉ 2-3 ମିନିଟ୍ ପାଇଁ କୁକ୍ କରିନେବି ଆଉ ଆମର ପାଳଙ୍ଗ ପନିର ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଝଟପଟ ବନିଯାଉଥିବା ପାଲକ ପନିର ବନିକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଦେଖାଯାଉଛି।
ତ ବିଚରା ଗୁଣ୍ଡୁଚି ମୂଷାମାନେ ଆସିକି ଏଠି ଖାଦ୍ୟ ଖୋଜୁଛନ୍ତି। ମୁଁ ଯାଉଛି ଟିକେ ବ୍ରେଡ଼୍ ଆଣିକି ଦେବି ତାଙ୍କୁ। ବାବା, ଦେଖିଲୁ ଗୁଣ୍ଡୁଚି ମୂଷାମାନେ କେମିତି ଖାଇବା ଖୋଜୁଛନ୍ତି। କ'ଣ କରିବେ, ସ୍ନୋଟା ପଡ଼ୁଛି, ବର୍ଷା ବି ହେଉଛି, ତ ତାଙ୍କୁ ଖାଇବା ଖୋଜିବା ପ୍ରୋବ୍ଲେମ୍ ହେଉଛି। ସୋଫା ତଳେ ଆସିକି ଶୋଇଛି ମୋ ପୁଅ ଏଠି। ସୋଫା ତଳେ ଶୋଇଛ ତମେ? ଚାଲ, ଗୁଣ୍ଡୁଚି ମୂଷାକୁ ବ୍ରେଡ଼୍ ଖାଇବାକୁ ଦେବା। ଧନ, ଦେବା ଚାଲ, ମାମା ନେଇକି ଆସୁଛି ର। ସାଙ୍ଗମାନେ ଦେଖନ୍ତୁ, ଗୁଣ୍ଡୁଚି ମୂଷା ଦୁଇଟା, ଇଏ ଗୋଟେ ଆଉ ଗୋଟେ ଅଛି ସେଠି, ଏଇଠି ଅଛି ଦେଖନ୍ତୁ। ମାନେ ଏଠି କେତେ ବଡ଼ ବଡ଼ ଗୁଣ୍ଡୁଚି ମୂଷା। ବିଚରା ସ୍ନୋ ପଡ଼ିଯାଇଛି। ଏମାନେ କହିପାରୁନାହାନ୍ତି ସତ, କିନ୍ତୁ ଏମାନେ ନିହାତି ହେଲ୍ପ ମାଗୁଥିବେ କି ଆମକୁ କିଛି ଖାଇବାକୁ କେଉଁଠୁ ମିଳିଯାଆନ୍ତା କି। ତ sharing is caring, friends. ଆଉ ଯେତେବେଳେ ଆମକୁ କିଛି ଭଗବାନ ଦେଉଛନ୍ତି ନା ଏଇଭଳିଆ ସୁଯୋଗ, ନିହାତି ତା'ର ସଦୁପଯୋଗ କରିବା ଦରକାର। ଆଉ ମୁଁ ଗୋଟେ ବ୍ରେଡ଼୍ ପିସ୍ ଆଣିଛି, ତାଙ୍କୁ ଦେବି ଖାଇବା ପାଇଁ। ଆଚ୍ଛା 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 ଆଚ୍ଛା, ଖାଇଦିଅ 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 ଖାଇଦିଅ। ଆଚ୍ଛା, ଆ ବାବା, ଖାଇଦେ, ଏପଟେ ପଡ଼ିଛି। ତୋ ସାଙ୍ଗ କୁଆଡ଼େ ଗଲା? ତୋ ସାଙ୍ଗକୁ ଡାକିଦେ, ତୋ ସାଙ୍ଗକୁ ଡାକି ମିଶିକି ଖାଅ। ଓକେ। କ'ଣ କରୁଛ ଜାୟାନ, ଜାୟରା, କ'ଣ କରୁଛ? ହଁ, ଦେଖୁଛ କେମିତି ସୁନ୍ଦର ୱେଦର ହେଇଛି, ଦେଖୁଛ? ହୁଁ, କ'ଣ କରୁଛୁ ବାବା? ତମେ ଟିକେ ପେଟେଇ ପଡ଼, ପେଟେଇ ପଡ଼। ଏବେ ଜାଇରା ପୁରା ଆଣ୍ଠେଇଲାଣି, ଏବେ ଆଣ୍ଠଉଛି, ଆଗକୁ ଯିବାକୁ ଟ୍ରାଏ କରୁଛି। ପୁଅ ବି ଟିକେ ଟିକେ ଟେକି ହେଉଛି, ବଟ୍ ଯେହେତୁ ଆମେ ଡକ୍ଟରକୁ ପଚାରିଲୁ, ସେ କହିଲା ନାଇଁ, ଯେହେତୁ ବୟ ବେବି ଟିକେ ତାର ମାନେ ସବୁ ମାଇଲ୍ ଷ୍ଟୋନ୍ ଗୁଡ଼ାକ ଟିକେ ଲେଟ୍ରେ ହୁଏ। ତ ସେ ବି ଟ୍ରାଏ କରୁଛି, ପେଟଉଛି ପେଟଉଛି, ରୋଲ୍ ରୋଲ୍ ହେଇକି ପୁରା ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ପୁରା ପଳଉଛି, ଏମିତି ହେଉଛି ସେ। ବେବି, ତମେ ଶୋଇ ପଡ଼ିଥିଲ, ସ୍ନୋଫଲ୍ ହେଲା, ତମେ ଦେଖିପାରିଲନି। ଏବେ ମାନେ ବହୁତ ଲାଇଟ୍ ହେଲାଣି, ବହୁତ କମ୍ ଦେଖା ବି ଯାଉନି ଏମିତି ସ୍ନୋଫଲ୍। ହଁ, ଯେତେବେଳେ ଜାୟନ ଉଠିଥିଲା ବହୁତ ଜୋରସେ ହେଉଥିଲା। ଜାୟନ ଦେଖିଲା ବାବା, ତମେ ତ ଶୋଇ ପଡ଼ିଥିଲ, ତମେ ଶୋଇ ପଡ଼ିଥିଲ। ନେକ୍ସଟ ଟାଇମ୍ ହେଲେ ଦେଖିବ, ଓକେ। ଆଜି ଆମର ଫ୍ରେଣ୍ଡସ୍ ବନିଛି ଆଳୁ ବିନ୍ସ ଭଜା ଆଉ ପାଲକ ପନିର। ଏଇ ୱେରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ହଁ, କ'ଣ ହେଲା? କ'ଣ ହେଲା ବାବାଲୋ? କ'ଣ ହେଲା ବେବଲୋ? କାହିଁ ଚିଲ୍ଲଉଛ? ଶୋଇଥିଲା, ଉଠିକି ଆସିକି ବସିଛି ଏଠି। ହଉ, ତମେ ଏଇଠି ବସ, ମାମା ପାପା ଟିକେ ଖାଇଦେବେ, ଓକେ? କ'ଣ କହୁଛ? ମାମା ପାପା ଟିକେ ଖାଇକି ଆସୁଛନ୍ତି, ଓକେ? ବସିଥାଅ। ହାଇ ଫ୍ରେଣ୍ଡସ୍, ବସିଲୁ ଏବେ ଲଞ୍ଚ କରିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ଆଉ I no, late ହେଇଗଲାଣି।
5ଟା ବାଜିଲାଣି, 5ଟା, 5ଟାରେ ଲଞ୍ଚ ହବ ଆମର।
କ'ଣ କରିବା, ଦି ଦିଟା ଛୁଆ ଆଉ ତାଙ୍କର ହଜାରେ ମାନେ ଯାତ୍ରା।
ଏଇଠି, ଏଇଠି, ଏଇଠି।
ଦେଖନ୍ତୁ ଉଠିକି ଆସିକି କେମିତି ହଉଛି।
ନା, ଗରମ ଗରମ ରୁଟି।
ହଁ, ତ ଆମେ ଯାଉଛୁ। ପାଲକ ପନିରଟା ଟେଷ୍ଟ କର କେମିତି ହେଇଛି। ଆଜି ଏତେ ଥଣ୍ଡାରେ ସ୍ନୋଫଲ୍ ବି ହଉଥିଲା, ଦେଖଉଥିଲି, ଆଉ କିଛି ବେଶୀ କିଛି ହେଇନି, ବାସ୍ ସେଇଟା ହିଁ ଭଲ ଲାଗୁଛି। ବେଶୀ ମସଲା ମସଲି କିଛି ବି ନାହିଁ, ପୁରା ସିମ୍ପଲ ୱେରେ ହେଇଛି।
ଭଲ ଫ୍ଲେଭର ଆସୁଛି ପାଲକର। ବହୁତ ଦିନ ପରେ ଆମେ ପାଲକ ପନିର ବନେଇବା।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ସିମ୍ପଲ, ଆଉ ଏତେ ଟାଇମ୍ ଟେକିଂ ନାହିଁ। ଅଲଗା ପାଳଙ୍ଗ ସିଝାଅ, ଅଲଗା ଇଏ କର, ଏକା ସାଙ୍ଗରେ କରିଦିଅ। ଭଲ ଲାଗୁଛି, କିଛି ଖରାପ। ଆପଣଙ୍କ ସହିତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି।